ନମସ୍କାର। ଆଜିର ନୂଆ ଖବର ସହିତ ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବେକାର ଯୁବକଙ୍କୁ ମାସିକ 6ରୁ 10 ହଜାର ଟଙ୍କା ଭତ୍ତା। ହଁ ଆଜ୍ଞା, ଖବର ହେଉଛି ମହାରାଷ୍ଟ୍ର ସରକାରଙ୍କ ଲାଡଲା ଭାଇ ଯୋଜନା। ମହାରାଷ୍ଟ୍ରରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଏକନାଥ ସିନ୍ଧେଙ୍କ ନେତୃତ୍ୱ ରାଜ୍ୟର ମହାୟୁତି ସରକାର ବୁଧବାର ଯୁବକମାନଙ୍କ ପାଇଁ ଲାଡଲା ଭାଇ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାରେ ରାଜ୍ୟର ଶିକ୍ଷିତ ବେକାର ଯୁବକଙ୍କୁ ମାସିକ 6000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ମିଳିବ। ଯୋଜନା ଅନୁଯାୟୀ ଯେଉଁ ଯୁବକମାନେ ଦ୍ୱାଦଶ ଶ୍ରେଣୀ ପାସ୍ କରି କୌଣସି କର୍ମ ନିଯୁକ୍ତି ପାଇନଥିବେ, ସେମାନଙ୍କୁ ମାସିକ 6000 ଟଙ୍କା ଭତ୍ତା ଦିଆଯିବ। ସେହିପରି ଡିପ୍ଲୋମା ପାସ୍ କରିଥିବା ଯୁବକଙ୍କୁ 8000 ଟଙ୍କା ଓ ସ୍ନାତକ ଡିଗ୍ରୀ ହାସଲ କରିଥିବା ଯୁବକଙ୍କୁ ମାସିକ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପୂର୍ବରୁ ରାଜ୍ୟ ସରକାର ଭଉଣୀମାନଙ୍କ ଲାଗି ମୁଖ୍ୟମନ୍ତ୍ରୀ ମଝି ଲଡ଼କି ବାହନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନାରେ 21ରୁ 60 ବର୍ଷର ମହିଳାମାନଙ୍କୁ ମାସିକ 1500 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯାଉଛି। ଧନ୍ୟବାଦ।